30 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ଚିଙ୍ଗୁଡ଼ି ଚାଷ କାମରେ କାମ କରିବାକୁ ଯାଇଥିବା ରାୟଗଡ଼ା ଜିଲ୍ଲାର 5 ଏବଂ ଗଜପତି ଜିଲ୍ଲାର ଜଣେ ନାବାଳକ ଦାଦନ ଶ୍ରମିକ ଶୋଇଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ନିଆଁ ଲାଗିବା ଯୋଗୁଁ ସେହି ଜାଗାରେ 4 ଜଣ ମୃତ୍ୟୁ ମୁଖରୁ ବଞ୍ଚିବା ବେଳେ ଅନ୍ୟ 6 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଦିନକୁ ଦିନ ରୋଚକ ତଥ୍ୟ ଆସୁଥିବା ଯୋଗୁଁ 6 ଜଣ ନାବାଳକ ଦାଦନ ଶ୍ରମିକଙ୍କ ମୃତ୍ୟୁ ପାଇଁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରକୁ ଦାୟୀ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରଦୀପ ମାଝୀ। ସେମାନେ କାହିଁକି ଆନ୍ଧ୍ରପ୍ରଦେଶ ଗଲେ ଏବଂ ଏହି ତଥ୍ୟ କ'ଣ ରାଜ୍ୟ ସରକାର କିମ୍ବା ଜିଲ୍ଲା ଶ୍ରମ ବିଭାଗ ପାଖରେ ନଥିଲା କି? ଏହା ସେମାନେ ପାଲଟା ପ୍ରଶ୍ନ କରିଛନ୍ତି। ନିଜ 20 ବର୍ଷର ସଫଳତା ବଖାଣୁଥିବା ବେଳେ ଏହି ନିରୀହ ନାବାଳକ ପାଠ ପଢ଼ୁଥିବା ବେଳେ କେବଳ ନିଜ ପାଠ ପାଇଁ, ସ୍ମାର୍ଟଫୋନ୍ ପାଇଁ ଦାଦନ ଖଟିବାକୁ ଯାଇଥିବା ଏବଂ ସେମାନଙ୍କୁ ସେଠି ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି ରାଜ୍ୟ କଂଗ୍ରେସ ଏବଂ ମୃତକଙ୍କ ପରିବାର ଲୋକେ। ଉଭୟ ଓଡ଼ିଶା ସରକାର, ଆନ୍ଧ୍ର ସରକାରଙ୍କ କଥାରେ କିଛି ତାଳମେଳ ରହୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା। 6 ଜଣ ଦାଦନ ନାବାଳକ ଦାଦନ ଶ୍ରମିକଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାର ଏବଂ ନବୀନ ବାବୁ ଦାୟୀ ବୋଲି ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରଦୀପ ମାଝୀ। ଏ ବାବଦରେ ଏକ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ସହ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଖୋଲା ଚେତାବନୀ ଦେଇଛି।
ପରିସ୍ଥିତିରେ ସେମାନେ ମୃତ୍ୟୁବରଣ କରିଛନ୍ତି ନା ତାଙ୍କର ହତ୍ୟା ହେଇଛି, ୟା ଉପରେ ଆମେ ଅନୁସନ୍ଧାନ କରୁଛୁ ଏବଂ ରହସ୍ୟ ଉନ୍ମୋଚନ ହେଉଛି, ରୋଚକ ତଥ୍ୟ ଆସୁଛି ଯେ କେଉଁ ପରିସ୍ଥିତିରେ ସେମାନେ ମରିଛନ୍ତି। ଆନ୍ଧ୍ର ସରକାର ଗୋଟେ କଥା କହୁଛନ୍ତି, ଓଡ଼ିଶା ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ପରିବାର ଲୋକ ଆଉ ଗୋଟେ କଥା କହୁଛନ୍ତି। ଆଜି ସନ୍ଧ୍ୟାରେ ସେ ସମସ୍ତ ତଥ୍ୟ ଆମେ ଉଜାଗର କରିବୁ ଏବଂ ଏଇ ମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି 6 ଜଣ ଛାତ୍ର, ତାହାର ରହସ୍ୟକୁ ଆମେ ଉନ୍ମୋଚନ କରିବୁ ପ୍ରେସ୍ ମିଟ୍ ମାଧ୍ୟମରେ।
ସାର୍, ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର ଇଏ କ'ଣ ରହିବ ସାର୍, ଡିମାଣ୍ଡ?
ଗଭର୍ଣ୍ଣମେଣ୍ଟ ତ 2 ଲକ୍ଷ ଟଙ୍କା ଦେଇ ଦେଇକି ହାତ ଝାଡ଼ି ଦେଇଛନ୍ତି। ଏହା କଦାପି ବରଦାସ୍ତ କରାଯିବ ନାହିଁ। ଯଦି ରାଜ୍ୟର ଛାତ୍ରମାନେ ଦାଦନ ଖଟିବାକୁ ଯିବେ ମୋବାଇଲ ଖଣ୍ଡେ ପାଇଁ କିମ୍ବା ନିଜର ପେଟ ପୋଷିବା ପାଇଁ, ତ ଏଥିରୁ ଅନୁମାନ କରିହେଉଛି ଯେ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପରିସ୍ଥିତି କ'ଣ ଏବଂ ସରକାର ସମ୍ପୂର୍ଣ୍ଣ ନୀରବ। ୟାକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କଦାପି କ୍ଷମା ଦେବେ ନାହିଁ ଏଭଳି।
ଗୁଣପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।